ପ୍ରେମ ବିବାହ କରିଥିବାରୁ ମରିଗଲା ମାନବିକତା। ଗ୍ରାମବାସୀ ଭୁଲିଗଲେ ଜାତି, ଧର୍ମ, କର୍ମ। ଶବକୁ ଚାରିକାନ୍ଧ ଦେବା ପାଇଁ କେହି ବି ଆଗେଇ ଆସିଲେନି। ଆଉ ସାମାଜିକ ବାସନ୍ଦ ଭୟରେ ହସ୍ପିଟାଲ ବାରଣ୍ଡାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ଯୁବକଙ୍କ ମରଶରୀର। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଖେଦାପାଲି ମୁଖ୍ୟ ଚିକିତ୍ସାଳୟରେ। ଅମ୍ବାଭୋନା ଥାନା ସାନ ସରେଇପାଲି ଗାଁରେ ଗତକାଲି ଘର ଭାଗବଣ୍ଟାକୁ ନେଇ ବଡ଼ ଭାଇକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲା। ଏହାପରେ ପୋଲିସ ସାନ ଭାଇକୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା। ସାନ ଭାଇ ଜେଲ୍ ଯିବା ପରେ ସାମାଜିକ ବାସନ୍ଦ ଯୋଗୁଁ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ବଡ଼ ଭାଇର ଶବ। ହସ୍ପିଟାଲରୁ ଗାଁକୁ ଶବ ନେବା ପାଇଁ ଆଗେଇ ଆସିନଥିଲେ ବନ୍ଧୁ, ପରିଜନ କିମ୍ବା ଗ୍ରାମବାସୀ। 5 ଘଣ୍ଟା ଧରି ହସ୍ପିଟାଲରେ ପଡ଼ି ରହିଥିଲା ଅମ୍ବାଭୋନା ଥାନା ସାନ ସରେଇପାଲି ଗାଁର ସୀମନ୍ତ ମିର୍ଦ୍ଧାଙ୍କ ମୃତଦେହ। ଶବକୁ ଦାହ ସମ୍ପନ୍ନ କରିବା ପାଇଁ ବୃଦ୍ଧା ମା, ଅସହାୟ ପତ୍ନୀ ଏବଂ ଏକମାତ୍ର ଶିଶୁକନ୍ୟା ବହୁବାର ଗ୍ରାମବାସୀଙ୍କୁ କାକୁତି ମିନତି କରିଥିଲେ। ହେଲେ ସୀମନ୍ତ ଅନ୍ୟ ଜାତିରେ ବିବାହ କରିଥିବାରୁ ଗ୍ରାମବାସୀ ତାଙ୍କ ପରିବାର ଲୋକଙ୍କୁ କରିଥିଲେ ସାମାଜିକ ବାସନ୍ଦ। ସୀମନ୍ତଙ୍କ ଘରେ ପୁରୁଷ ନଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ହସ୍ପିଟାଲରେ ପଡ଼ି ରହିଥିଲା ସୀମନ୍ତଙ୍କ ମୃତଦେହ। ଆଉ ଏମିତି ଦୁଃଖଦ ସମୟରେ ଦେବଦୂତ ଭଳି ଆଗେଇ ଆସିଥିଲା ବରଗଡ଼ର ସଂକଳ୍ପ ପରିବାର। ଅମ୍ବାଭୋନା ଥାନା ପୋଲିସର ସହାୟତାରେ ସଂକଳ୍ପ ପରିବାର ସଭ୍ୟମାନେ ଆମ୍ବୁଲାନ୍ସ ଆଣି ସୀମନ୍ତଙ୍କ ଶବକୁ କାନ୍ଧରେ ବୋହି ନେଇ ପରମ୍ପରା ଅନୁସାରେ ଶବକୁ ପୋତି ଦେଇଥିଲେ ଅନ୍ତିମ ବିଦାୟ।
ମୋ ନାଁ ବୁଧିଆରିନ ମିର୍ଦ୍ଧା। ମୋର୍ ପୁଅ ଅଲଗା ଜାତିଟା ବିହା ହେଇଛେ ଯେ ଘର ଦ୍ୱାର ଲେ ଦୁହି ଭାଇ ଘିଚାତନା ଲାଗଲେ, ହେଥିର୍ ଲାଗି ମର୍ଡ଼ର ହେଇଛେ। ଅଲଗା ଜାତି ବିହା ହେବାର୍ ଲାଗି ପୁଡ଼ାବାର୍ ଲାଗି କିହେ ନାଇଁ ଆଇଲେ ଯେ ଏଇଟା ବଡ଼ଗଡ଼ର ଭାଇମାନଙ୍କୁ ସହଯୋଗ ମାଗିକରି ଏଇଟା ଏଇ କାର୍ଯ୍ୟକେ କରୁଛେଁ। ନାତେନ୍ଟେ ଅଛେ, ବଡ଼ା ଗୁଲଗୁଲା, ଦୁଃଖର କଥା।
ଗତକାଲି ଅମ୍ବାଭୋନା ଥାନା ଅନ୍ତର୍ଗତ ସାନସରେପାଲି ଗ୍ରାମରେ ଯେଉଁ ଶବ ସତ୍କାର ସଂକଳ୍ପ ପରିବାର କଲା, ତା ବାସ୍ତବିକ ବହୁତ ମହତ୍ କାର୍ଯ୍ୟ। ଉକ୍ତ ବ୍ୟକ୍ତି ଜଣକ ଅନ୍ୟ ଜାତିରେ ବିବାହ ହୋଇଥିଲେ, ସେଥିପାଇଁ ତାଙ୍କର ପରିବାର ବର୍ଗ, ତାଙ୍କର ସହୋଦରୀୟମାନେ ଏବଂ ଗ୍ରାମବାସୀ ତାଙ୍କୁ ସାମାଜିକ ବାସନ୍ଦ କରିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟଣା ଘଟିବା ପରେ ତାଙ୍କର ବିଧବା ସ୍ତ୍ରୀ ସଂକଳ୍ପ ପରିବାରକୁ ଗୋଟେ ଅନୁରୋଧ କରିଥିଲେ ଯେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ ଏବଂ ତାଙ୍କର ଘରେ ଆଉ କେହି ତାଙ୍କୁ ସହଯୋଗ କରୁନାହାନ୍ତି। ଆଉ ଉକ୍ତ ବ୍ୟକ୍ତି ଜଣଙ୍କର କେବଳ ସ୍ତ୍ରୀ, ଗୋଟେ 5 ବର୍ଷର ଶିଶୁ ଏବଂ ମା ବ୍ୟତୀତ ଘରେ ଆଉ କେହି ପୁରୁଷ ନାହାନ୍ତି। ସେଥିପାଇଁ ସେମାନେ ସଂକଳ୍ପ ପରିବାରକୁ ଅନୁରୋଧ କରିଥିଲେ ଯେ ତାଙ୍କର ଶବ ସତ୍କାର କରିବା ପାଇଁ। ଆଉ ଖବର ପାଇବା କ୍ଷଣି ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ତତ୍କ୍ଷଣାତ୍ ଉକ୍ତ ଶବକୁ ରୀତିନୀତି ପୂର୍ବକ ସତ୍କାର କରିଥିଲେ, ଯାହାକି ବହୁତ ପ୍ରଶଂସନୀୟ କାର୍ଯ୍ୟ। ଏବଂ ଏଇ କେବଳ ଗୋଟିଏ ଘଟଣା ନୁହଁ, ଆମେ ବହୁତ ଦେଖିଛୁ କରୋନା ସମୟରେ ମଧ୍ୟ ବିଭିନ୍ନ ଅସହାୟ ଶବ, କରୋନା ରୋଗୀମାନଙ୍କ ଶବ ସତ୍କାର କରିବା ବେଳେ ସଂକଳ୍ପ ପରିବାର ଯେଉଁ ମହନୀୟତା ଦେଖେଇଛି, ତାହା ବାସ୍ତବିକ ପ୍ରଶଂସନୀୟ କାର୍ଯ୍ୟ। ଏବଂ ଗତକାଲି ଦୃଶ୍ୟ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସେ କରୁଣ ଦୃଶ୍ୟ, ତାର ମାର ସେ କ୍ରନ୍ଦନ, ତାର ୱାଇଫ ବିଧବା ସ୍ତ୍ରୀର କ୍ରନ୍ଦନ ବାସ୍ତବିକ ବହୁତ ମର୍ମାହତ କଲା। ଏବଂ ଆଜି ବି ସମାଜରେ ଏଭଳି ପ୍ରଥା ଜୀବିତ ଅଛି, ତାହା ଅତ୍ୟନ୍ତ ଉଦ୍ବେଳିତ କରୁଛି। ଆମେ ଅନୁରୋଧ କରୁଛୁ ସମାଜର ସବୁ ଶିକ୍ଷିତ ବ୍ୟକ୍ତିମାନଙ୍କୁ, ଉକ୍ତ ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କୁ ଏବଂ ଅଞ୍ଚଳ ବ୍ୟକ୍ତିମାନଙ୍କୁ ତଥା ପ୍ରଶାସନକୁ ଏ ଦିଗରେ ଟିକେ ସଚେତନ ହୁଅନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ। ଆମେ କେଉଁ ଯୁଗରେ ଆଜି ବସବାସ କରୁଛୁ? ଯଦି କ'ଣ କେହି ଜଣେ ଅନ୍ୟ ଜାତିରେ ବିବାହ କରି ତାକୁ ବାସନ୍ଦ କରିବା କେତେ ଦୂର ଠିକ୍ ଏବଂ ଏଭଳି ସମୟରେ ତାକୁ ସାହାଯ୍ୟ ନ କରିବା ତାହା ଅମଣିଷତାର ପରିଚୟ। ସେଥିପାଇଁ ସମସ୍ତେ ଯତ୍ନବାନ ହେବା କଥା, ଉକ୍ତ ଗ୍ରାମର ଶିକ୍ଷିତ ସମାଜ ଯତ୍ନବାନ ହେବା କଥା, ଯୁବ ସମାଜ ଯତ୍ନବାନ ହେବା କଥା ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରଶାସନର ବି ବହୁତ ବଡ଼ ଭୂମିକା ରହୁଛି ଏସବୁ କୁସଂସ୍କାରରୁ ଜନସାଧାରଣଙ୍କୁ ନିବୃତ୍ତ କରିବା କଥା। ଧନ୍ୟବାଦ ପୁଣି ଥରେ ସଂକଳ୍ପ ପରିବାରକୁ। ତାଙ୍କର ମହନୀୟତା ଜାରି ରହୁ ଏବଂ ଭଗବାନ ତାଙ୍କୁ ଆହୁରି ସାମର୍ଥ୍ୟ ଦିଅନ୍ତୁ।
ସମାଜର ଏଭଳି ଦୁସ୍ଥ, ପରିତ୍ୟକ୍ତ, ଅସହାୟ ବ୍ୟକ୍ତିମାନଙ୍କର ସେବା କରିବା ପାଇଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।